ମାଟ୍ରିକ ପରୀକ୍ଷା ଫଳାଫଳ ବାହାରିବା ପରେ ଘରୋଇ ସ୍କୁଲ ଓ ସରକାରୀ ସ୍କୁଲକୁ ନେଇ ଚର୍ଚ୍ଚା ଜୋର ଧରିଛି। ସରକାରୀ ସ୍କୁଲକୁ ଘରୋଇ ସ୍କୁଲ ସହିତ ତୁଳନା କରାଯାଉଛି। ଫେସବୁକରେ ୟୁଜର୍ସ ଷ୍ଟାଟସ୍ ଅପଡେଟ୍ କରୁଛନ୍ତି, ଆମେ ସରକାରୀ ସ୍କୁଲରେ ପଢ଼ି ଗର୍ବିତ। ତେବେ ପ୍ରଶ୍ନ ହେଲା, ଦେଶ ଓ ରାଜ୍ୟର ମାତୃଭାଷା ଓ ଇଂରାଜୀ ମଧ୍ୟରେ ଶିକ୍ଷାର ସ୍ଥିତି କ'ଣ? ଇଂରାଜୀର ପ୍ରଭାବରେ ମାତୃଭାଷାର ଶିକ୍ଷା ପ୍ରଭାବିତ ହେଉଛି କି? ଏନେଇ ନନ୍ଦିଘୋଷ ସ୍ପେଶାଲରେ ମୁଁ ତନ୍ମୟ ଆପଣଙ୍କୁ ଜଣାଇବି କେଉଁ ରାଜ୍ୟର କେତେ ପ୍ରତିଶତ ପିଲା ଇଂରାଜୀ ମିଡ଼ିୟମରେ ପଢ଼ୁଛନ୍ତି ଓ ସରକାରୀ ସ୍କୁଲ ବନାମ ଘରୋଇ ସ୍କୁଲର ଚର୍ଚ୍ଚା କାହିଁକି ହେଉଛି। ଆସନ୍ତୁ ଜାଣିବା। ଦେଶରେ ବଢ଼ିବାରେ ଲାଗିଛି ଇଂରାଜୀ ମିଡ଼ିୟମ ସ୍କୁଲର ଚାହିଦା। ବର୍ତ୍ତମାନ ସମୟରେ ଇଂରାଜୀ ଭାଷା ନୁହେଁ, ବରଂ ଶ୍ରେଣୀ ବା କ୍ଲାସ୍ ହେବାକୁ ବସିଲାଣି। ବିଭିନ୍ନ ରାଜ୍ୟରେ ଅଭିଭାବକମାନେ ସରକାରୀ ସ୍କୁଲରୁ ମୁହଁ ବୁଲାଇ ନିଜ ପିଲାଙ୍କୁ ଘରୋଇ ସ୍କୁଲରେ ପଢ଼ାଉଥିବା ଦେଖିବାକୁ ମିଳୁଛି। ସବୁଠୁ ବଡ଼ କଥା ହେଉଛି, ଦେଶରେ ଏମିତି ବି କିଛି ରାଜ୍ୟ ରହିଛି ଯେଉଁଠି 100% ପିଲା ଇଂରାଜୀ ମିଡ଼ିୟମରେ ପଢ଼ୁଛନ୍ତି, ଆଉ ପ୍ରାୟ ସମସ୍ତ ରାଜ୍ୟର ଅଭିଭାବକ ନିଜ ପିଲାଙ୍କୁ ଇଂରାଜୀ ମିଡ଼ିୟମରେ ପଢ଼ାଇବାକୁ ଚାହୁଁଛନ୍ତି। ଇଂଲିଶରେ ଦୁର୍ବଳ ହେଲେ ପ୍ରତିଯୋଗିତାରେ ସେମାନଙ୍କ ପିଲା ପଛରେ ପଡ଼ିଯିବେ। ଘରୋଇ ବନାମ ସରକାରୀ ସ୍କୁଲ, ଇଂରାଜୀ ଭାଷା ନୁହେଁ, ଏବେ କ୍ଲାସ୍ ହୋଇସାରିଲାଣି। ଏମିତି ବି ନୁହେଁ ଯେ ଏବେ ନଗଦା ନଗଦି ହୋଇଛି, ଏହା ଆଗରୁ ମଧ୍ୟ ଥିଲା, କିନ୍ତୁ ଏବେ ଟିକେ ଅଧିକ ଜଣାପଡ଼ୁଛି। କାରଣ ସରକାରୀ ସ୍କୁଲରେ ଆଟେଣ୍ଡାନ୍ସ କମିବାରେ ଲାଗିଛି। ଆଗରୁ ବି ଆମ ଭିତରେ ଧାରଣା ଥିଲା, ଇଂରାଜୀରେ ଯଦି ଭଲ ପଦା କହିଲେ ମାନେ ଷ୍ଟାଟସ୍ ଉପରକୁ ଯିବା, ଆଉ ଏବେ ବି ରହିଛି। ଫରକ ହେଉଛି, ଆଗରୁ ଗଳି ଉପଗଳିରେ ଇଂରାଜୀ ସ୍କୁଲ ନଥିଲା, କିନ୍ତୁ ଏବେ ଅଛି। ଚାଖଣ୍ଡେ ଦୂରରେ ଇଂରାଜୀ ସ୍କୁଲ ମିଡ଼ିୟମ ଥିବାରୁ ଅଧିକରୁ ଅଧିକ ପିଲା ଏଥିରେ ଆଡ଼ମିସନ୍ ନେଉଛନ୍ତି। ଆହୁରି ମଧ୍ୟ ଏହା ମାନସିକତାର କଥା ବୋଲି କୁହାଯାଉଛି। ଇଂରାଜୀ ଜ୍ଞାନର ଅଭାବ ପାଇଁ ପଛରେ ରହିଯାଇଥିବା ଅଭିଭାବକ ନିଜ ପିଲାଙ୍କ ଭିତରେ ନିଜକୁ ଦେଖୁଛନ୍ତି ଓ ସେମାନେ ଚାହୁଁଛନ୍ତି ତାଙ୍କ ପିଲା ତାଙ୍କ ଭଳି ନ ହୋଇ ଇଂରାଜୀରେ ଭଲ ଦଖଲ କରନ୍ତୁ। ଏକ ହିସାବ ଅନୁଯାୟୀ ବର୍ତ୍ତମାନ ଦେଶରେ ଏକ ଚତୁର୍ଥାଂଶରୁ ଅଧିକ ପିଲା ଇଂରାଜୀ ମିଡ଼ିୟମରେ ପଢ଼ୁଥିବା ବେଳେ 42% ପିଲା ହିନ୍ଦୀ ମିଡ଼ିୟମରେ ପଢ଼ୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଜାମ୍ମୁ ଓ କାଶ୍ମୀରରେ ସମସ୍ତ 100% ପିଲା ଇଂରାଜୀ ମିଡ଼ିୟମରେ ପଢ଼ୁଥିବା ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ତେଲେଙ୍ଗାନାରେ ବି ଇଂରାଜୀର ମହାପ୍ରଭାବ ଦେଖିବାକୁ ମିଳିଛି। ପୂର୍ବରୁ ଏହି ରାଜ୍ୟର ମାତ୍ର 21.7% ପିଲା ଇଂରାଜୀ ମିଡ଼ିୟମରେ ପଢ଼ୁଥିବା ବେଳେ ବର୍ତ୍ତମାନ ଏହି ସଂଖ୍ୟା 73.8%କୁ ବୃଦ୍ଧି ପାଇଛି। ସେହିପରି ଦିଲ୍ଲୀରେ 59% ପିଲାଙ୍କ ଅଭିଭାବକ ସେମାନଙ୍କ ପିଲାଙ୍କ ନାମ ଇଂରାଜୀ ମିଡ଼ିୟମରେ ଲେଖାଇଛନ୍ତି। ତେବେ ଦେଶର ଏହି ରାଜ୍ୟଗୁଡ଼ିକୁ ଗଣନା କରାଗଲେ ଇଂରାଜୀ ମାଧ୍ୟମରେ ପଢ଼ୁଥିବା ପିଲାଙ୍କ ସଂଖ୍ୟା ଶୀର୍ଷରେ ରହିଛି ଜାମ୍ମୁ କାଶ୍ମୀର, ଯାହାକି 100%। ଦ୍ୱିତୀୟରେ ରହିଛି ତେଲେଙ୍ଗାନା, ଯେଉଁଠି 73.8% ଇଂରାଜୀ ମାଧ୍ୟମରେ ପଢ଼ୁଛନ୍ତି। ସେହିପରି କେରଳରେ ରହିଛି 64.5%, ଆନ୍ଧ୍ରରେ ରହିଛି 63%, ଦିଲ୍ଲୀରେ 59.2%, ତାମିଲନାଡ଼ୁରେ 57.6%, ପଞ୍ଜାବରେ 51.1%, ହରିୟାଣାରେ 50.8% ଏବଂ ଓଡ଼ିଶାରେ 9.5% ପିଲା ଇଂରାଜୀ ମାଧ୍ୟମରେ ପଢ଼ୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ନ୍ୟୁଜ୍ଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ nandighoshtv.comକୁ ଭିଜିଟ୍ କରୁଥାନ୍ତୁ। ମନେ ରଖିବେ, ନନ୍ଦିଘୋଷ ଟିଭି ଏକ ଫ୍ରି ଟୁ ଏୟାର ଚ୍ୟାନେଲ୍, ଯାହାକି ସମ୍ପୂର୍ଣ୍ଣ ଦେୟମୁକ୍ତ। ନନ୍ଦିଘୋଷ ଟିଭି ଦେଖିବା ପାଇଁ ଆପଣଙ୍କ ସର୍ଭିସ୍ ପ୍ରୋପାଇଟରଙ୍କ ସହ ଯୋଗାଯୋଗ କରନ୍ତୁ। ରହୁଛି, ନମସ୍କାର।